ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 14 ଫେବୃଆରୀ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେଠୁ ଡରାଇଲାଣି ତାତି। ଫେବୃଆରୀରେ ତାପମାତ୍ରା ରେକର୍ଡ କରୁଛି ବିଭିନ୍ନ ସହର। ଚଳିତ ବର୍ଷ ପ୍ରଥମ ଥର 35 ଡିଗ୍ରୀ ଛୁଇଁଛି ରାଜଧାନୀ ଭୁବନେଶ୍ୱର ତାତି। ଗତକାଲି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଥିବା ନେଇ ସୂଚନା ରହିଛି। ଆସନ୍ତା 16 ତାରିଖରେ ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦେଶର ନାମୀ ଦାମୀ ସେଲିବ୍ରିଟିମାନେ ବାରବାଟୀ ଗ୍ରାଉଣ୍ଡରେ ଖେଳିବେ କ୍ରିକେଟ ମ୍ୟାଚ୍। ତା ପୂର୍ବରୁ କ୍ରିଉ ମେମ୍ବରମାନେ ବାରବାଟୀ ଷ୍ଟାଡିୟମରେ ସ୍ଥିତି ପରଖିଛନ୍ତି। 16 ତାରିଖ ଦିନ ବାରବାଟୀରେ ଖେଳାଯିବ ତିନୋଟି ମ୍ୟାଚ୍। ସକାଳ 10ଟାରେ ଓଡ଼ିଶା ରଣଜୀ ଟିମ୍ ସହିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଓଲିଉଡ 11। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିବାହ ଅବୈଧ ଥିଲେ ବି ମିଳିପାରିବ ଭରଣ ପୋଷଣ। ବିବାହ ଅବୈଧ ଘୋଷଣା ହେଲେ ମଧ୍ୟ ପତ୍ନୀଙ୍କୁ ଅବୈଧ କହିବା ଅନୁଚିତ। ଏହା ମହିଳାଙ୍କ ମର୍ଯ୍ୟାଦାକୁ ପ୍ରଭାବିତ କରେ। ହିନ୍ଦୁ ବିବାହ ଆଇନ ଅନୁଯାୟୀ ସ୍ଥାୟୀ ଭରଣ ପୋଷଣ ଦାବି କରିପାରିବେ ପତ୍ନୀ। ଅପସରି ଯାଉଛି ଶୀତ, ମାଡ଼ି ଆସୁଛି ଗ୍ରୀଷ୍ମ। ଗ୍ରୀଷ୍ମ ପ୍ରବାହର ତୀବ୍ରତାକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ନେଇଛନ୍ତି ଆଗୁଆ ପଦକ୍ଷେପ। ଜୀବଜନ୍ତୁ ରଖୁଥିବା ଖୁଆଡ଼କୁ ଥଣ୍ଡା ରଖିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାଣୀ ଉଦ୍ୟାନରେ 318ଟି ଖୁଆଡ଼କୁ ଥଣ୍ଡା ରଖାଯିବାକୁ ବ୍ୟବସ୍ଥା କରାଯାଇଛି। ପ୍ରାୟ ସବୁ ଜୀବଜନ୍ତୁଙ୍କୁ କାକୁଡ଼ି, ତରଭୁଜ ଓ ଥଣ୍ଡା ପାନୀୟ ଦିଆଯିବ। ହାତୀଙ୍କ ମୁଣ୍ଡ ଥଣ୍ଡା ରହିବା ପାଇଁ ମୁଣ୍ଡରେ ଜଡ଼ା ତେଲ ଲଗାଯିବ। ଏଥିସହିତ ପ୍ରତିଦିନ ହାତୀଙ୍କୁ ପୋଖରୀରେ ଗାଧୋଇ ଦିଆଯିବ। ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତି 2025 ଅଧୀନରେ 23ଟି ସର୍କଲରେ ମୋଟ 21,413 ପଦବୀ ପାଇଁ ନିଯୁକ୍ତି ହେବାକୁ ଘୋଷଣା କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ୍ ଆବେଦନ 10 ଫେବୃଆରୀ 2025ରୁ ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଭିଜିଟ୍ କରି ଆବେଦନ କରିପାରିବେ। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପୁଣି କିଛି ଷଡ଼ଯନ୍ତ୍ର ରଚୁଛି କି? ଏଭଳି ପ୍ରଶ୍ନ ସେତେବେଳେ ଉଠୁଛି, ଯେତେବେଳେ ରାଜସ୍ଥାନ ନିକଟବର୍ତ୍ତୀ ପାକିସ୍ତାନ ସୀମାରେ ଏକ ଆପତ୍ତିଜନକ ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଭାରତ ସୀମାକୁ ଲାଗି କୋକରାପାରରେ ଏକ ପର୍ଯ୍ୟଟନ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନରେ ପର୍ଯ୍ୟଟକ ବସି ଭାରତ ପାକିସ୍ତାନ ସୀମା ଦେଖୁଛନ୍ତି। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିଷାନ ଯୋଜନାର ପରବର୍ତ୍ତୀ ଅର୍ଥାତ୍ 19ତମ କିସ୍ତି ଫେବୃଆରୀ ମାସରେ ହିଁ ଜାରି କରାଯିବ। ଏ ବିଷୟରେ ସୂଚନା ଦେଇ ଦେଶର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜେ କହିଛନ୍ତି, କିଷାନ ଯୋଜନାର 19ତମ କିସ୍ତି ଚଳିତ ମାସ 24 ତାରିଖରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏହି କିସ୍ତି ଜାରି କରିବେ। ଏହାର ଅର୍ଥ ହେଉଛି ଚାଷୀମାନେ ଖୁବ୍ ଶୀଘ୍ର ପାଇବେ। ଦେଶର 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି 2000 ଟଙ୍କା ଡିବିଟି ମାଧ୍ୟମରେ ପଠାଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଖାଦ୍ୟ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ତେବେ ବହୁ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଯୋଜନାର ଫାଇଦା ଉଠାଉଛନ୍ତି। ରାଜ୍ୟରେ ସରକାର ବଦଳିବା ପରେ ଏହା ଉପରେ ଗୁରୁତ୍ୱ ଦେଇ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବିଶେଷ କରି ସରକାରୀ ଚାକିରିଆ ଏବଂ ଆୟକର ଦେଉଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ରାସନ କାର୍ଡ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରପକ୍ଷରେ ଅନ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏବେ ଇ କେୱାଇସି ଅପଡେଟ୍ ଆରମ୍ଭ ହେବା ପରେ ରାଇକିଆ ବ୍ଲକରେ କାର୍ଡ ହାତେଇଥିବା 22ରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆ ଇତିମଧ୍ୟରେ କାର୍ଡ ଫେରାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସୋନପୁର ବ୍ଲୁ ଫ୍ଲାଗ ବେଳାଭୂମିକୁ ଦ୍ୱିତୀୟ ଥର ପାଇଁ ଅନ୍ତର୍ଜାତୀୟ ପୁରସ୍କାର ଘୋଷଣା କଲା ଏଫ୍ଇଇ। ବେଳାଭୂମି ସ୍ୱଚ୍ଛ ଓ ସୁରକ୍ଷା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ବ୍ରହ୍ମପୁର ଡିଏଫ୍ଓ ସନି ଖୋଖର। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆର୍ସି ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଚାଲିଥିବା କେଳେଙ୍କାରୀକୁ ଧରା ପକାଇ ଦେଇଛି ସୁଭଦ୍ରା ଯୋଜନା। ଦୁଇ ଜଣ ମହିଳା ଉଭୟ ବାର୍ଦ୍ଧକ୍ୟ ଭତ୍ତା ସହ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପରେ ଏହି କେଳେଙ୍କାରୀ ପର୍ଦ୍ଦାଫାଶ ହୋଇଛି। ଦେଶତଳି ପଞ୍ଚାୟତ ବାଲିଉପର ଗାଁର ମନୋରମା ମହାନ୍ତି ଓ ସୋହଣା ଶାସନର ମମତା ମିଶ୍ର ଉଭୟ ନିଜର ବୟସ 60ରୁ ଅଧିକ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ସ୍ପେଶାଲ ସିକ୍ୟୁରିଟି ଓ ଏସ୍ଏପିଏସ୍ଏସ୍ ସମ୍ବଲପୁରଠାରେ ଥିବା ପ୍ରଥମ ବାଟାଲିୟନ ଓ କେନ୍ଦୁଝରଠାରେ ଥିବା ଦ୍ୱିତୀୟ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ 4 ବର୍ଷ ତଳେ ସରକାର ଭାଙ୍ଗି ଦେଇଥିଲେ। ଉଭୟ ବାଟାଲିୟନରେ ଥିବା ସିପାହୀମାନଙ୍କୁ ଜିଲ୍ଲା ପୋଲିସକୁ ବଦଳି କରିଦିଆଯାଇଥିଲା। ଏବେ ପୁଣି ଦୁଇଟି ଯାକ ବାଟାଲିୟନ ଗଢ଼ା ହେବ ବୋଲି ସୂଚନା ମିଳୁଛି। ଦୁଇଟି ଯାକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୁନର୍ଗଠନ ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ରାଜ୍ୟ ଗୃହ ବିଭାଗର ଅନୁମୋଦନ ଅପେକ୍ଷାରେ ରହିଛି ବୋଲି ସୂଚନା ମିଳିଛି।
ଓଡ଼ିଶା ବିଧାନସଭାରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଅଭିଭାଷଣ ମଧ୍ୟରେ ସେ କହିଛନ୍ତି ଯେ 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ଚାକିରି ପୂରଣ କରାଯିବ। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ। ତେବେ ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିସହିତ ଏହି ବଜେଟରେ ଭୁବନେଶ୍ୱର ପାଇଁ 150ଟି ଇ ବସ୍ କ୍ରୟ ଏବଂ 8ଟି ଅତିରିକ୍ତ ସହରକୁ ମୋ ବସ୍ ସେବା ମିଳିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନା ଅଧୀନରେ ରାଜ୍ୟର ବିଭିନ୍ନ ସହରରେ 400ଟି ଇ ବସ୍ ନିୟୋଜିତ କରାଯିବ। ଏହାଦ୍ୱାରା ସଂଯୋଗୀକରଣ ବୃଦ୍ଧି, ପରିବେଶ ପ୍ରଭାବ ହ୍ରାସ ହେବା ସହ ସହରାଞ୍ଚଳରେ ପରିବର୍ତ୍ତନ ଆଣିବା ନେଇ ସରକାର ଆଶା ରଖିଛନ୍ତି। ରାଜ୍ୟ ସରକାର 2027 ସୁଦ୍ଧା ରାଜ୍ୟର 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା ରଖିଛନ୍ତି। ଏନେଇ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଜୀବିକା ମିଶନ ଅଧୀନରେ ରହିଛି ଲକ୍ଷପତି ଦିଦି ଅଭିଯାନ। ଏହାର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବାର୍ଷିକ ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବା। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ସଶକ୍ତ କରିବାକୁ ମୋ ସରକାର ଯୋଜନା କରିଛନ୍ତି। 2024-25 ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ଏହି ସ୍ତରର ଆୟ ହାସଲ ପାଇଁ ତାଲିମ ଦିଆଯିବ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ଏଲ୍ଓସି ପାର୍ଶ୍ୱରେ ଥିବା ଭାରତୀୟ ପୋଷ୍ଟ ଉପରେ ପାକିସ୍ତାନୀ ସୈନ୍ୟମାନେ ବିନା କାରଣରେ ଗୁଳି ଚଳାଇଛନ୍ତି। ଏହାପରେ ଭାରତୀୟ ସେନା ସେମାନଙ୍କ ଉପରକୁ ଜବାବ ଦେଇଛି। ବିନା କାରଣରେ ପାକିସ୍ତାନ ସେନାଙ୍କ ଗୁଳିମାଡ଼ ପାଇଁ ଭାରତୀୟ ସୈନିକଙ୍କ ଗୁଳି ଚଳାଇଥିଲେ। ମାଓମୁକ୍ତ ଭାରତ ଗଠନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବା ପରେ ଭୟଭୀତ ମାଓ ସଂଗଠନ। ଜଙ୍ଗଲ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ପାଇନଥିବା ଲାଲ ବାହିନୀ ଏବେ ଜୀବନ ବଞ୍ଚାଇବା ପାଇଁ ତେଲେଙ୍ଗାନା ପୋଲିସ ପାଖରେ କରିଛନ୍ତି ଆତ୍ମସମର୍ପଣ। ଭଦ୍ରାଦ୍ରି କୋତ୍ତାଗୁଡେମ ଜିଲ୍ଲା ଏସ୍ପି ଓ ସିଆରପିଏଫ୍ କମାଣ୍ଡରଙ୍କ ପାଖରେ 19 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମେଟାର ବଡ଼ ପଦକ୍ଷେପ, ଇନଷ୍ଟାଗ୍ରାମରେ ଆସୁଛି ନୂଆ ଫିଚର। ଏଣିକି ଛୋଟ ପିଲାଙ୍କ ଲଗାମ ରହିବ ବାପା ମାଙ୍କ ହାତରେ। ପିତାମାତାଙ୍କ ବିନା ଅନୁମତିରେ ଇନଷ୍ଟାଗ୍ରାମରେ ଚଳାଇ ପାରିବେ ନାହିଁ ଛୋଟ ଛୋଟ ପିଲା। ଆସନ୍ତା 18 ତାରିଖ ଠାରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା ହବ୍କୁ ପଠାଗଲା +2 ପରୀକ୍ଷା ପ୍ରଶ୍ନପତ୍ର। କଡ଼ାକଡ଼ି ସୁରକ୍ଷାରେ ଏହି ପ୍ରଶ୍ନପତ୍ରକୁ ହବ୍କୁ ପଠାଯାଇଛି। ରାଜ୍ୟରେ ଥିବା ମୋଟ 205ଟି ହବ୍ରେ ପ୍ରଶ୍ନପତ୍ର ରଖାଯିବ। ପରୀକ୍ଷା ଦିନ ହବ୍ରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବାର ସମ୍ଭାବନା ରହିଛି। ଆସନ୍ତା ଶିକ୍ଷାବର୍ଷରୁ ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏନେଇ ବଜେଟରେ ପ୍ରାବଧାନ କରାଯିବ। ପୂର୍ବରୁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ଲୋକେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କୁ ଦିଆଯାଉଛି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।